ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଗୁରୁବାର ରାତି ପୁଣି ରାତି ପାହିଲେ ଶ୍ରୀଜୀଉମାନଙ୍କ ନବଯୌବନ ଦର୍ଶନ, ଆଉ ତାର ଦିନକ ପରେ ଶ୍ରୀଗୁଣ୍ଡିଚା। ନିରାମିଷାସୀମାନଙ୍କ କଥା ଛାଡ଼ନ୍ତୁ, ସଦା ଆମିଷ ପ୍ରିୟମାନେ ମଧ୍ୟ ଏ ସମୟରେ ମାଛ କି ଆଇଁଷ ନା ସୁଦ୍ଧା ତୁଣ୍ଡରେ ନେବାକୁ ପାପ ବୋଲି ବିଚାର କରନ୍ତି। ଆଇଁଷ ପାଇଁ ବାର ଅଛି, ଦିନ ଅଛି। ସେସବୁ ଦିନମାନଙ୍କରେ ହାଟ ବଜାରରେ ଗହଳି ଲାଗେ। ସେଇଥିପାଇଁ ବୋଧେ ହୁଏ କୋଳାହଳମୟ ପରିବେଶକୁ ଉପଲକ୍ଷ୍ୟ କରି କେହି କେହି କହିଥାନ୍ତି, ହେଇ ଦେଖ କେମିତି ମାଛ ହାଟ ଲାଗିଛି। ସତରେ ଆଇଁଷ ଭିତରେ ମାଛ ହିଁ ମୂଳ, ଠିକ୍ ଆଳୁ ପରିବା ପରି। ଆଳୁକୁ ଯେମିତିକି ଧନୀ କି ଗରିବ ସବୁ ବର୍ଗର ଲୋକମାନେ ଲୋଡ଼ିଥାନ୍ତି ଓ ଏହା ଅଧିକାଂଶ ତରକାରୀର ମୁଖ୍ୟ ଉପାଦାନ ଭାବେ ରୋଷେଇ ଘରେ ଆସ୍ଥାନ ଜମେଇ ବସିଥାଏ, ମାଛ ବି ସେମିତି ଆମିଷ ପ୍ରିୟମାନଙ୍କ ପାଇଁ ସବୁବେଳେ ଆଗରେ ଥାଏ। ତେବେ ଆମେ ଆଜି ଖବରଦାରରେ ମାଛକୁ ଛି କହୁଛେ କାହିଁକି? ବର୍ଷାଦିନେ ମାଛକୁ ରୋଗ ହୋଇଥାଏ ବୋଲି ନା ଆଉ କିଛି? କୋଉଠୁ ଆସେ ସେ ମାଛ? କୋଉ ପ୍ରକାର ସେ ମାଛ ଯାହା ସାଥିରେ ଆମ ଘରକୁ ଆଣୁଛେ ବିଷ? ଚାଲନ୍ତୁ ସିଧା ସେଇଠିକି ଯିବା। ଆପଣ ଆଇଁଷ ପ୍ରିୟ କି? ଆନ୍ଧ୍ର ମାଛ ଘରକୁ ନେଉଛନ୍ତି କି? ସାବଧାନ, ନହେଲେ ସାଂଘାତିକ ଭାବେ ପସ୍ତେଇବେ ଆପଣ। ମାରାତ୍ମକ ବ୍ୟାଧିରେ ପଡ଼ି ଚାଲିଯାଇପାରେ ଆପଣଙ୍କ ଜୀବନ। ଆନ୍ଧ୍ର ମାଛକୁ ସତେଜ ରଖିବା ପାଇଁ ଯେଉଁ କେମିକାଲର ବ୍ୟବହାର ହେଉଛି ତାହା ଶରୀର ପାଇଁ ବିଷ। ଯେଉଁ ବିଷର ନାଁ ଫର୍ମାଲିନ୍, ଯାହା ଶବକୁ ସତେଜ ରଖିବା ପାଇଁ ବ୍ୟବହାର କରାଯାଇଥାଏ, ମାତ୍ର ତାହା ମାଛରେ ମିଶାଯାଇ ବଜାରକୁ ଆସୁଛି। ହାଟ ବଜାରରୁ ଆପଣ ସେଇ ମାଛକୁ ହିଁ କିଣୁଛନ୍ତି। ମାଛ କିଣୁନାହାନ୍ତି ତ ରୋଗ କିଣି ଘରକୁ ଫେରୁଛନ୍ତି। ପଇସା ଦେଇ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ କିଣୁଛନ୍ତି। ଶୁଣନ୍ତୁ ଏନେଇ କଣ କହୁଛନ୍ତି ବିଶେଷଜ୍ଞ।
फूड सेफ्टी एक्ट 2006 उसका तहत फॉर्मेलिन बैन है, तो इसीलिए फॉर्मेलिन जो भी खाना का सामान में दिया जाता है उसको निषिद्ध घोषणा किया जाता है।
ଆନ୍ଧ୍ର ମାଛ ଉପରେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟ ନିର୍ଭର କରୁଥିବା ବେଳେ ଏଥିରେ ବିଷ ମିଶି ରହିଥିବା ଜଣାପଡ଼ିଛି। ଏନେଇ ଆସାମ ସରକାର ଅବଗତ ହେବା ପରେ ଆନ୍ଧ୍ର ମାଛ ଆମଦାନୀ ଉପରେ ଜାରି ହୋଇଛି କଟକଣା। ବୁଧବାରଠାରୁ ଆସାମ ରାଜ୍ୟକୁ ପଶୁନାହିଁ ଆନ୍ଧ୍ର ମାଛ। ପ୍ରାଥମିକ ଭାବେ ଆଗାମୀ 10 ଦିନ ଯାଏ ଆନ୍ଧ୍ର ମାଛ ଆମଦାନୀକୁ ବନ୍ଦ ଘୋଷଣା କରିଛନ୍ତି ଆସାମ ସରକାର।
लोगों ने बोला था कि मछली में फॉर्मेलिन दिया जाता है मछली को ताज़ा रखने के लिए, जो निषिद्ध है, बैन है। तो हम लोगों ने परीक्षागार में वो भेज दिया था। 15 दिन बाद हम लोग का रिजल्ट आया, गुवाहाटी में भी मछली में फॉर्मेलिन मिला है। तो इसीलिए हम लोग आज 10 दिन के लिए आसाम में जो मछली आंध्र से आता है, आसाम का बाहर से आता है, वो मछली 10 दिन के लिए हम लोग बैन कर दिया हूँ, निषिद्ध घोषणा कर दिया हूँ।
ପରୀକ୍ଷାରୁ ଜଣାପଡ଼ିଛି ମାଛକୁ ଦୀର୍ଘଦିନ ଧରି ସତେଜ ରଖିବା ପାଇଁ ଦିଆଯାଉଥିବା ଫର୍ମାଲିନ୍ ଡିହାଇଡ୍ରେଟ୍ କେମିକାଲ ମଣିଷ ଶରୀରରେ କ୍ୟାନ୍ସର ମଧ୍ୟ ସୃଷ୍ଟି କରେ। ଆଜକୁ 2 ସପ୍ତାହ ତଳେ ଆନ୍ଧ୍ର ମାଛର ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଥିଲା। ଏଥିରେ ମାରାତ୍ମକ ଫର୍ମାଲିନ୍ କେମିକାଲ ବ୍ୟବହାର କରାଯାଉଥିବା ସ୍ପଷ୍ଟ ହୋଇଛି।
ଏନେଇ ଆସାମର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପୀଯୁଷ ହଜରିକା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଆସାମ ସରକାର ଆନ୍ଧ୍ର ମାଛ ଆମଦାନୀ ବନ୍ଦ କରିବା ପାଇଁ ଜାରି କରିଛନ୍ତି କଟକଣା।
हम लोगों ने परीक्षागार में वो भेज दिया था। 15 दिन बाद हम लोग का रिजल्ट आया, गुवाहाटी में भी मछली में फॉर्मेलिन मिला है। तो इसीलिए हम लोग आज 10 दिन के लिए आसाम में जो मछली आंध्र से आता है, आसाम का बाहर से आता है, वो मछली 10 दिन के लिए हम लोग बैन कर दिया हूँ, निषिद्ध घोषणा कर दिया हूँ।
अब सरकार बंद किया है तो अच्छे के लिए किया, लोगों के लिए किया है। अब वो तो करना चाहिए, अब सबको मान के चलना चाहिए। अब नेक्स्ट जब 10 दिन के बाद जब खोलेगा तो शायद भला अच्छा ही मच्छी आएगा बाजार में, लोगों के भला ही होगा।
ବ୍ୟାନ୍ କଲେ ଆମର ଓଡ଼ିଶାରେ ବହୁତ ପ୍ରଭାବ ପଡ଼ିବ। ଆମେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛୁ, ମତ୍ସ୍ୟ କାରବାର କରୁଛୁ, ଆଉ ଏ ଯେଉଁ ଏତେ ଆମର ତ ସରକାର ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମର ମତ୍ସ୍ୟର ହାରଭେଷ୍ଟିଂ ବଢ଼େଇ ପାରିନାହାନ୍ତି, ଯେଉଁଟାକି ଯେଉଁ ଟେକ୍ନୋଲୋଜିରେ ତାଙ୍କର ସେଠି ଉତ୍ପାଦନ କରାଯାଉଛି, ଆମକୁ ସେ ଟେକ୍ନୋଲୋଜି ଜଣା ନାହିଁ। କିନ୍ତୁ ଯେଉଁ କେମିକାଲ କଥା ଉଠୁଛି, କେମିକାଲ ନଷ୍ଟ ଉଠୁନି। ମାଛ ସାଙ୍ଗେ କାଲି ଲୋଡ଼ିଂ ହେଲା, ଆଜି ଆସି ବିକ୍ରି ହେଲା, 12-13 ଘଣ୍ଟାରେ ମାଛ ପହଞ୍ଚିଲା।
ବିକ୍ରି ହେଇଗଲା, କେମିକାଲ କାହିଁ ୟୁଜ୍ ହେବ?
ଏଇଟା ବାବା ଆମେ କହିପାରିବୁନୁ। ଅବଶ୍ୟ ଆମେ ଜାଳୁଛୁ, ବିକୁଛୁ ସିନା, ସେତେ କଥା କହିପାରିବୁନୁ ପୁଅ। ହଁ, ଯଦି ବନ୍ଦ କରିଦେବେ ଅସୁବିଧା ହେବନି? ଚଳିବାଟା ବହୁତ ହଇରାଣ ହେଇ ଚଳିବେ ନା।
ତେବେ ଆସାମ ସରକାର ଆନ୍ଧ୍ରା ମାଛକୁ ବ୍ୟାନ୍ କରିବା ପରେ ଓଡ଼ିଶା ସରକାର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। କାହିଁକି ନା ଆନ୍ଧ୍ରରୁ ଦୈନିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଆମ ରାଜ୍ୟକୁ ଆସୁଛି। ସେସବୁ ମାଛ କେତେ ସୁରକ୍ଷିତ ସେ ନେଇ ଉଠିଛି ପ୍ରଶ୍ନ। ତେବେ ତୁରନ୍ତ ବିଶେଷଜ୍ଞ କମିଟି ଦ୍ୱାରା ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ।
ତଥ୍ୟ ଉପରେ ଆସିଲେ ଏବଂ କୌଣସି ମୁଁ ପରିସ୍ଥିତି ପଡ଼ିଲେ ନିଶ୍ଚୟ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆସାମରେ ବ୍ୟାନ୍ କରାହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ସେ ଉପରେ ପଦକ୍ଷେପ ନେବି।
ଆନ୍ଧ୍ରପ୍ରଦେଶରୁ ଆମ ରାଜ୍ୟକୁ ବର୍ଷକୁ ପାଖାପାଖି 37,000 ଟନ୍ ମାଛ ଆସୁଛି। ତେବେ ବରଫ ବଦଳରେ ଯଦି ଆନ୍ଧ୍ର ବେପାରୀ ଫର୍ମାଲିନ୍ ବ୍ୟବହାର କରୁଥାନ୍ତି, ତେବେ ତାହା ନିଶ୍ଚିତ ସାଂଘାତିକ ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ମାଛଗୁଡ଼ିକ ଶରୀରରେ ଇଞ୍ଜେକ୍ସନ ଦ୍ୱାରା କିମ୍ବା ଶରୀରର କୌଣସି ଅଂଶ ଚିରାଯାଇ ଏହି ଫର୍ମାଲିନ୍ ପ୍ରବେଶ କରାଯାଇଥାଏ। ବେଳେବେଳେ ସ୍ପ୍ରେୟର ସାହାଯ୍ୟରେ ଫର୍ମାଲିନ୍ ସିଞ୍ଚନ କରାଯାଇଥାଏ, ନଚେତ୍ ଫର୍ମାଲିନ୍ ମିଶା ପାଣିରେ ହିଁ ମାଛକୁ ବୁଡ଼ାଇ ଦିଆଯାଇଥାଏ। ଅନେକ ସମୟରେ ଆମେମାନେ ମାଛ କିଣିବା ସମୟରେ ମାଛର ଗାଲି ରଙ୍ଗକୁ ଦେଖି ସତେଜ ଥିବା ଚିନ୍ତା କରୁ, କିନ୍ତୁ ଗାଲିରେ ଦିଆଯାଉଥିବା ଫର୍ମାଲିନ୍ ପ୍ରଲେପ ଯୋଗୁଁ ଏହା ନାଲି ରଙ୍ଗ ହୋଇ 10ରୁ 15 ଦିନ ଯାଏଁ ମଧ୍ୟ ରହିଥାଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ତେବେ କେତେକ ସମୟରେ ମାଛ ଗୋଦାମଗୁଡ଼ିକରେ ମାଛର ଗାଲିରେ ନାଲି ରଙ୍ଗ ମଧ୍ୟ ପୁରାଇ ଦିଆଯାଉଥିବା କଥା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସବୁବେଳେ ସତର୍କ ଆଉ ସାବଧାନତା ଲୋଡ଼ା। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର, ଆଉ ବ୍ରେକ୍ରୁ ଫେରିଲେ ଆସାମ ନୁହେଁ ଆମ ରାଜ୍ୟକୁ ଫେରିବା ଆଉ ଦେଖିବା ଶୁଖୁଆ ପ୍ରସ୍ତୁତିର ସହଜିଆ ଟ୍ରିକ୍। ସେଠି ବି ଧୋକା, ସେଇଠି ବି ଫର୍ମାଲିନ୍ ବିଷର ବ୍ୟବହାର। ବ୍ରେକ୍ରୁ ଫେରିଲେ ସିଧା ସେଇ କଥା। ନଈ ମାଛ ଭଳି ସମୁଦ୍ରର ମାଛ ମିଠା ନୁହେଁ, ଲୁଣି। ତେବେ ମାଛରାଣୀ ଇଲିସି ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଭଳି କିଛି ସିଲେକ୍ଟିଭ ମାଛକୁ ଛାଡ଼ିଦେଲେ ସମୁଦ୍ର ମାଛର ମୂଲ୍ୟ ନଈ ମାଛର ବଜାର ଦରଠାରୁ ଅପେକ୍ଷାକୃତ ଶସ୍ତା। ଆମିଷ ପ୍ରିୟମାନଙ୍କ ମଝିରେ ମଝିରେ ସମୁଦ୍ର ଲୁଣି ମାଛ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି ଶରୀର ତତ୍ତ୍ୱ ବିଶେଷଜ୍ଞ। ହେଲେ ଶସ୍ତାରେ ମିଳୁଥିବା ସମୁଦ୍ର ମାଛ ପାଇଁ ବି ହୀନସ୍ତା ହେବାକୁ ପଡ଼ିପାରେ, କାହିଁକିନା ସମୁଦ୍ର ମାଛରୁ ପ୍ରାୟତଃ ଶୁଖୁଆ ତିଆରି ହୋଇଥାଏ। ତେବେ କେମିତି ପ୍ରସ୍ତୁତ ହେଉଥିବ ମାଛରୁ ଶୁଖୁଆ, ସେ କଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଚାଲନ୍ତୁ ପଛ କେଇମାସ ତଳର ଗୋଟେ ଶୁଖୁଆ ଖଳାକୁ ଯିବା ଆଉ ଦେଖିବା କୋଉ ଉପାୟରେ ସେଠି ତିଆରି ହୋଇଥିଲା ତାଜା ଶୁଖୁଆ। ଏ ଦୃଶ୍ୟ ମାଛ ହାଟର ନୁହେଁ, ଶୁଖୁଆ ଖଳାର। ଆସାମର ନୁହେଁ, ଆମ ରାଇଜର। ପାରାଦୀପ ବନ୍ଦର ସନ୍ନିକଟ ଇଫକୋ ଛକରେ ଦୃଶ୍ୟ ପଛ କେଇମାସ ତଳର। ଯୋଉଠୁ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ କ୍ୱିଣ୍ଟାଲ କ୍ୱିଣ୍ଟାଲ ସାମୁଦ୍ରିକ ମାଛ ଆଉ ଶୁଖୁଆ। ମାତ୍ର ଏ ଦୃଶ୍ୟକୁ ଥରେ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ମାଛରୁ ଫ୍ରେଶ ଶୁଖୁଆ ପ୍ରସ୍ତୁତ ହେବାର ଅଭିନବ ଟ୍ରିକ୍। ମାରାତ୍ମକ ଫର୍ଲିନ ଲୁଣ ଆଉ ଫର୍ମାଲିନ୍ କେମିକାଲ ମିଶାଇ ପ୍ରସ୍ତୁତ ଏ ପାଣିରେ ବୁଡ଼ାଯାଉଛି ମାଛ ଆଉ ଶୁଖୁଆ। ଏ ଉପାୟରେ ମାତ୍ର 2 ଘଣ୍ଟା ଭିତରେ ଶୁଖିଯାଉଛି ଶୁଖୁଆ ଆଉ ତାଜା ବି ଦିଶୁଛି।
ଆଜ୍ଞା, କଲିକତାରୁ ଆସୁଛି। ଆମର ଯେଉଁ କଣ୍ଟାଇ ବସ୍ ରେ ଆସିକିରି ଆମର ଡାଇରେକ୍ଟ ବଡ଼ପଡ଼ିଆ ଷ୍ଟାଣ୍ଡରେ ଅଲୋଡ଼ ହେଉଛି ବି PPL ଛକରେ ଅଲୋଡ଼ ହେଉଛି। ଅଲୋଡ଼ ହେଇକିରି ବିଭିନ୍ନ ତାର ବ୍ୟବସାୟୀ ଅଛନ୍ତି, ତାକୁ ଆଣିକିରି ଆମେ ଯେଉଁ ମାଛ ବେସ୍ରୁ କିଣିକିରି ଆଣୁଛୁ ମାଲିକରେ, ମାଲିକମାନେ ନେଇକିରି ବି ସମୁଦ୍ରକୁ ବୋଟରେ ଦେଉଛନ୍ତି, ମାଛରେ ବି ମରା ହେଉଛି। ତାର ଷ୍ଟାଫ୍ ବାରେଲରେ ତାକୁ ପାଣି ଦେବେ, ପାଣି ପରେ ଲୁଣ, ତାପରେ କେମିକାଲ ଦେଇକିରି ତାର ମାଛ ପରିମାଣ ଦେଖିକିରି କେମିକାଲଟା ଦିଆଯିବ। ଦିଆ ହେଇକିରି ସେ 2-3 ଘଣ୍ଟା ରଖିକିରି ତାକୁ ନେଇକିରି ଆଇସିଂ କରିବେ। ଆଇସିଂ କଲେ ମାଛଟା ଷ୍ଟ୍ରଙ୍ଗ ରହିବ। କେମିକାଲ ଦେଲେ ଆଇସରେ ଯାହା ଷ୍ଟ୍ରଙ୍ଗ ନ ରହିବ, କେମିକାଲ ଦେଲେ ସେ ଅଧିକା ଷ୍ଟ୍ରଙ୍ଗ ରହିବ।
ସ୍ୱାଭାବିକ ଭାବେ ଶୁଖୁଆ ପ୍ରସ୍ତୁତି ପ୍ରଣାଳୀ ହେଲା ମାଛକୁ ଲୁଣ ଦେଇ ଖରାରେ ଶୁଖାଯାଏ। ଯାହା 7 ଦିନରୁ ମାସେ ଯାଏ ସମୟ ଲାଗିଥାଏ। ମାତ୍ର ଏଠି ବି ମିଶୁଥିଲା ସେଇ ଫର୍ମାଲିନ୍ ବିଷ।
ଶୁଖୁଆ ଉପଯୋଗୀ ମାଛକୁ ତାକୁ କେମିକାଲ ଦେଇକିରି ପ୍ରାୟ 3-4 ଘଣ୍ଟା କେମିକାଲରେ ରହିକିରି ଷ୍ଟାଫ୍ ମାନେ ଶୁଖୁଅନ୍ତି। ତାର ଯେଉଁ ମାଛ ଆଉ ରହିଲା ରିଜେକ୍ଟ ମାଛ, ଆମ ଶୁଖୁଆ ବ୍ୟବସାୟୀ ଭାଇମାନେ ରାଇସ୍ ମିଲ୍, ଆମର ତ୍ରିନାଥ ବଣିକ ସଂଘ, ତାପରେ ଷଣ୍ଡଗୋଦୁ କିଛି ବ୍ୟବସାୟୀ ଭାଇମାନେ ଅଛନ୍ତି, ଏମାନେ ଆଣିକିରି କେମିକାଲ ଲୁଣ ଦେଇକିରି ପ୍ରାୟ ଗୋଟେ ଦିନ ରଖୁଛନ୍ତି। ବର୍ଷା ଯଦି ହେଇଯିବ, ଖରା ନ ହେବା ଯା 5-10 ଦିନ ଟାଙ୍କିରେ ମାରିକିରି।
ଗତବର୍ଷ ଜଣେ ଛୋଟିଆ ଶୁଖୁଆ ବେପାରୀଠାରୁ ଖବର ପାଇ ଏଇଠି ପହଞ୍ଚିଥିଲା ପାରାଦୀପ ପୋଲିସ। କୋଲକାତାରୁ ପାରାଦୀପ ଆସିଥିଲା ବାରେଲ ବାରେଲ ଫର୍ମାଲିନ୍। ତେବେ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ ଫର୍ମାଲିନ୍ ଚାଲାଣକାରୀ। ତେବେ ଏହି ବିଷ ମିଶା କାରବାରରେ କୋଉମାନେ ସାମିଲ ଥିଲେ? ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ନା ଶୁଖୁଆ ଖଳାର ବ୍ୟବସାୟୀ? ସେ କଥା କେହି ନ ମାନି ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହୋଇଥିଲେ।
ହୀନ ଏସବୁ ଯେଉଁ ଅଭିଯୋଗ ହେଇଛି ଆମ ଉପରେ, ଏସବୁ ଭୁଲ ଜିନିଷ। ଆକ୍ଚୁଆଲି ଆମେ ତ ସଂଘ ତରଫରୁ ବାରମ୍ବାର ଆମେ ନୋଟିସ୍ କରିକି ସେ ଫର୍ମାଲିନ୍ ଯେଉଁ କେମିକାଲଟା, ତା ବିଷୟରେ ଡିଟେଲ୍ସରେ ମୁଁ କହୁଛି। ଫର୍ମାଲିନ୍ କେମିକାଲଟା ୟୁଜ୍ କଲେ ଶୁଖୁଆରେ କ'ଣ ହୁଏ? ମାଛରେ ତ ୟୁଜ୍ କରାଯାଏନି, କାହିଁକିନା ସେଟା ବାହାରକୁ ଏକ୍ସପୋର୍ଟ ହେଇପାରିବନି। ତ ଶୁଖୁଆରେ ସେମାନେ କିଏ ଶୁଖୁଆ ବାଲା ୟୁଜ୍ କରନ୍ତି, ନହେଲେ ନାହିଁ ଟ୍ରଲର ଷ୍ଟାଫ୍ ମାନେ ୟୁଜ୍ କରନ୍ତି। କ'ଣ ସେ ଶୁଖୁଆଟା ଯେଉଁ ଫର୍ମାଲିନ୍ କେମିକାଲକୁ ୟୁଜ୍ କଲେ ଯେଉଁ ମାଛଟା ସଢ଼ିଯିବ, ପଚିଯିବ, ସେ ନ ସଢ଼ିକି ଜଲ୍ଦି ଶୁଖୁଆ ହେଇଯିବ, ସେଥିପାଇଁ ସେମାନେ ୟୁଜ୍ କରନ୍ତି। ଆମେ ବାରମ୍ବାର ସଂଘ ତରଫରୁ ପଦକ୍ଷେପ ନେଇଛୁ, ବାରମ୍ବାର ନୋଟିସ୍ ଜାରି କରିଛୁ କି ସେ କେମିକାଲକୁ ଯିଏ ବି ଏଠି ୟୁଜ୍ କରିବ କି ଯିଏ ବି ଏଠି ଯାହା ହାତରେ ଆମେ ଦେଖିବାକୁ ପାଇବୁ, ତାକୁ ଦଣ୍ଡ ଦିଆଯିବ, ତାପରେ ଫାଇନ୍ ଦିଆଯିବ। ସେଥିପାଇଁ ଏଠି କେବେ ବି କେମିକାଲ ୟୁଜ୍ ହେଉନି।
ଶୁଖୁଆ ସେମାନେ ଟ୍ରଲର ବାଲା ତିଆରି କରୁଛନ୍ତି, ସେମାନଙ୍କଠୁ ଶୁଖୁଆ ଆମେ ଆଣି ବିକୁଛୁ। 95% ଶୁଖୁଆ ସେମାନେ ତିଆରି କରନ୍ତି, 5% କଞ୍ଚା ମାଛକୁ ଯେଉଁଟା ସଢ଼ା ପଚା ରହୁଛି ସେମାନଙ୍କୁ ଆଣି ଆମେ କୁକୁଡ଼ା ଫାର୍ମ କିମ୍ବା ଖାଇବା ଶୁଖୁଆରେ ତିଆରି କରୁଛୁ ଲୁଣ ପକେଇକିରି।
ମାଛ ତାଜା ରଖିବାକୁ ବରଫ ଲୋଡ଼ା, ମାଛରୁ ଶୁଖୁଆ ହେବାକୁ ଖରା ଲୋଡ଼ା। ମାତ୍ର ଏମିତି ସହଜିଆ ବ୍ୟବସ୍ଥାରେ ପ୍ରସ୍ତୁତି ହୋଇ ବଜାରକୁ ଆସୁଛି ମାଛ ଆଉ ଶୁଖୁଆ। ଫଳରେ ଧୋକା ଖାଉଛି ଖୁଚୁରା ବ୍ୟବସାୟୀ ଆଉ ବିଷ ଖାଉଛି ଖାଉଟେ। ଦର୍ଶକ ବନ୍ଧୁ, ଆନ୍ଧ୍ର ମାଛକୁ ସାବଧାନ, ଏଠି ମାଛ କ୍ୟାନ୍ସରର କାରଣ, ଏଭଳି କହିଛନ୍ତି ଆସାମ ବିଶେଷଜ୍ଞ। ଆସାମ ସରକାର ଆନ୍ଧ୍ରରୁ ମାଛ ଆମଦାନୀକୁ ବ୍ୟାନ୍ କରିଥିବା ବେଳେ ଆମ ରାଜ୍ୟରେ ବି ଛନକା ପଶିଛି। କାରଣ ଦୈନିକ କୁଇଣ୍ଟାଲ କୁଇଣ୍ଟାଲ ମାଛ ଆନ୍ଧ୍ରରୁ ଆମ ରାଜ୍ୟକୁ ଆସୁଛି। ଏସବୁ ମାଛ କେତେ ସୁରକ୍ଷିତ ତାକୁ ନେଇ ତିଆରି ହୋଇଛି ପ୍ରଶ୍ନବାଚୀ। ସେପଟେ ଆସାମ ଭଳି ବିଶେଷଜ୍ଞଙ୍କ କମିଟି ଦ୍ୱାରା ଆନ୍ଧ୍ର ମାଛର ମାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଶା କରିବା ଅପମିଶ୍ରଣକାରୀ ଅସାଧୁ ବ୍ୟବସାୟୀମାନଙ୍କ ବିରୋଧରେ କଠୋରରୁ କଠୋରତମ ଦଣ୍ଡବିଧାନ କରାଯାଉ। ଆମ ସଭିଙ୍କ ପାଖରେ ସବୁବେଳେ ସତର୍କ ଓ ସଚେତନତା ମଧ୍ୟ ରହିବା ଜରୁରୀ। କିଣାକିଣି କରୁଥିବା ବେଳେ ସାବଧାନତା ଓ ସତର୍କତା ଅବଲମ୍ବନ କରିବାର କଥା।
ଏକଥା ସବୁବେଳେ ରହିଛି। ଉଚିତ ମୂଲ୍ୟ ସହ ବିଶ୍ୱସନୀୟତା ଓ ଦାୟବଦ୍ଧତା ଭାବିବାର କଥା ନିଶ୍ଚୟ। ନକଲି ପ୍ରତି ସବୁବେଳେ ସାବଧାନ ରହିପାରିଲେ ନିରୋଗ ଓ ନିରାମୟ ଜୀବନ ଜୀଇ ହେବ। କିଛି ଅସାଧୁ କାରବାର ସାମ୍ନାକୁ ଆସିଲେ ପୋଲିସ ପ୍ରଶାସନଙ୍କ ସାମ୍ନାକୁ ଅଣାଯିବା ଦରକାର। ସନ୍ଦେହର ପ୍ରସଙ୍ଗ ଉଠିଲେ ତର୍ଜମା କରାଯିବା ଦରକାର। ଆଉ ଥରେ ନିବେଦନ କରିବୁ, ସଚେତନ ହୁଅନ୍ତୁ ଆଉ ସାବଧାନ ଥାନ୍ତୁ। ଏ ଆଶା ସହ ରହୁଛି, ନମସ୍କାର। ଦିନ ସାରା ବ୍ୟସ୍ତ, ଅନେକ ବଡ଼ କାମ।